ଖପ୍ରାଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗିର ଜିଲ୍ଲା ପାଟଣାଗଡ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଦୀନବନ୍ଧୁ ପେଟ୍ରୋଲ ପମ୍ପ ନିକଟରେ ବଡ଼ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏକ ବାଇକ୍ ଯୋଗେ ବଡଗୁର୍ଜିଭଟା ଗ୍ରାମର ହୃଷିକେଶ ମାଝୀ ବୟସ ୪୦ ଏବଂ ସରିଷ ସାହୁ ବୟସ ୪୦ ନାମକ ଦୁଇ ଜଣ ବ୍ୟକ୍ତି କୌଣସି କାମରେ ଏକ ବାଇକ୍ ଯୋଗେ ଖପ୍ରାଖୋଲ ପଟକୁ ଆସୁଥିଲେ। ଖପ୍ରାଖୋଲରେ ଥିବା ଦୀନବନ୍ଧୁ ପେଟ୍ରୋଲ ପମ୍ପ ପାଖରେ ଥିବା ଟାୟାର ଦୋକାନ ପାଖରେ ଏକ ହାଇୱା ଗାଡି ନମ୍ବର OD 03 AD 9513 ଗାଡ଼ିରେ ଧକ୍କା ହୋଇଥିବା ସମୟରେ ଘଟଣାସ୍ଥଳରେ ବଡଗୁର୍ଜିଭଟା ଗ୍ରାମର ହୃଷିକେଶ ମାଝୀ ବୟସ ୪୫ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ଜନସାଧାରଣ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଇଥିଲେ। ଅନ୍ୟ ମୃତ ବ୍ୟକ୍ତିଙ୍କ ଶରୀରକୁ ଖପ୍ରାଖୋଲ ପୁଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କର ପରିବାର ସମସ୍ତେ ବାହାର ରାଜ୍ୟ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ସୂଚନା ମିଳିଛି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।